2,65,000 କୋଟିର ଓଡିଶା ବଜେଟ। ଓଡିଶା ବଜେଟ ଉପସ୍ଥାପନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନା ପାଇଁ 10,000 କୋଟି ବ୍ୟୟବରାଦ। ଆୟୁଷ୍ମାନ ଭାରତ ଯୋଜନା ପାଇଁ 500 କୋଟିର ଯୋଜନା। ଶ୍ରୀଅନ୍ନ ଅଭିଯାନକୁ 649 କୋଟି। ସିଏମ୍ କିଷାନ ପାଇଁ 1935 କୋଟି। ଗୋପବନ୍ଧୁ ଯୋଜନା ପାଇଁ 3056 କୋଟି ଟଙ୍କାର ବ୍ୟୟବରାଦ। ପିଏମ୍ ପୋଷଣ ଯୋଜନାରେ 997 କୋଟି। ରହିଛି ବର୍ତ୍ତମାନର ବଡ଼ ଖବର, 2,65,000 କୋଟିର ଓଡିଶା ବଜେଟ। ଓଡିଶା ବଜେଟ ଉପସ୍ଥାପନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନା ପାଇଁ 10,000 କୋଟି ବ୍ୟୟବରାଦ। ଆୟୁଷ୍ମାନ ଭାରତ ଯୋଜନା ପାଇଁ 500 କୋଟିର ଯୋଜନା। ଶ୍ରୀଅନ୍ନ ଅଭିଯାନକୁ 649 କୋଟି। ସିଏମ୍ କିଷାନ ପାଇଁ 1935 କୋଟି। ଗୋପବନ୍ଧୁ ଯୋଜନା ପାଇଁ 3056 କୋଟି ଟଙ୍କାର ବ୍ୟୟବରାଦ। ପିଏମ୍ ପୋଷଣ ଯୋଜନାରେ 997 କୋଟି।